ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କର ଏକ ବଡ଼ ବୟାନ ବା ବଡ଼ କଥା ସାମ୍ନାକୁ ଆସିଛି। ସେ କହୁଛନ୍ତି ଯେ ଚାବି ହଜିଛି କି ନାହିଁ ଆମେ ଜାଣିନୁ। ଏନେଇ ହାଇକୋର୍ଟରେ ମାମଲା ଅଛି। ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେବେ ସରକାର ତର୍ଜମା କରିବେ ଏବଂ ପଦକ୍ଷେପ ନେବେ ବୋଲି ଜଗନ୍ନାଥ ସାରକା କହୁଛନ୍ତି। ସେପଟେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଆଇନ ମନ୍ତ୍ରୀଙ୍କ ଉତ୍ତରରେ ସରକାର କେଉଁଭଳି ଚାଲିଛି ସାଧାରଣ ଲୋକେ ଜାଣିପାରିବେ ବୋଲି କହିଛି ବିଜେପି। ଏହା ସହିତ ମୁଣ୍ଡବିହୀନ ସରକାର ବୋଲି କହି ବିଜେପି ଆକ୍ଷେପ କଲାଣି। ଯଦି ଆଇନ ମନ୍ତ୍ରୀ ଏଭଳି ମନ୍ତବ୍ୟ ଦେବେ ତାହା ଦୁର୍ଭାଗ୍ୟଜନକ। ଏହି ଘଟଣା ବିଶ୍ୱବ୍ୟାପୀ ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ଏକ କମିଟି ଗଠନ କରି ରାଜ୍ୟପାଳଙ୍କ ଦ୍ୱାରା ରତ୍ନଭଣ୍ଡାର ଖୋଲାଯାଉ ବୋଲି ବିଜେପି ଦାବି କରିଛି। ସିଟିଂ ଜଜ୍ଙ୍କ ନେତୃତ୍ୱରେ ରତ୍ନଭଣ୍ଡାର ଖୋଲାଯାଉ, ସିବିଆଇକୁ ତଦନ୍ତ ଭାର ଦିଅନ୍ତୁ ସରକାର ବୋଲି ମଧ୍ୟ ବିଜେପି ଦାବି କରିଛି।
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଜାଣିଛି, ଚାବି ହଜିଛି କି ନ ହଜିଛି ଆମେ ତ ସେ ଜାଣିନୁ। ଯେହେତୁ ନିହାତି ଭାବେ ଯେଉଁଟା ଉଚିତ ପଦକ୍ଷେପ ନିଆହେବ, ଯେହେତୁ ହାଇକୋର୍ଟ ମାନ୍ୟବର ହାଇକୋର୍ଟ ପାଖକୁ ଯାଇଛନ୍ତି ଯେଉଁ ମାନେ ବି, ଏବଂ ତାକୁ ଦୃଷ୍ଟି ରଖି ସରକାର ଯାହା ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେବ ତାକୁ ସରକାର ବିଚାର ବିମର୍ଶ କରି ଉଚିତ ପଦକ୍ଷେପ ନେବ। ଶୁଣନ୍ତୁ, କିଏ ରାଜନୀତି କରିବେ ନ କରିବେ ସେଟା ମୁଁ କହିବାକୁ ଚାହୁଁନାହିଁ। ବିଭିନ୍ନ ସ୍ତରରେ ସମସ୍ତେ ରାଜନୀତି କରନ୍ତି। ତେଣୁ ସେ ଶ୍ରଦ୍ଧାଳୁମାନଙ୍କ ଦୃଷ୍ଟିରୁ, ଭକ୍ତମାନଙ୍କ ଦୃଷ୍ଟିରୁ ଯାହା ମନ୍ଦିର ପରିକ୍ରମା ଠାରୁ ଆରମ୍ଭ କରି ବିଭିନ୍ନ ସ୍ତରରେ ରାଜ୍ୟ ସରକାର ଯେଉଁ ପ୍ରକାର ଭାବରେ ତାକୁ ଉନ୍ନତିକରଣ ପାଇଁ ନିଷ୍ପତ୍ତି ନେଇଛନ୍ତି, ତେଣୁ ତାକୁ ବି ବିଚାର ବିମର୍ଶ କରି ଆଗାମୀ ଦିନରେ ସରକାର ଉଚିତ ପଦକ୍ଷେପ ନେବେ।
ଦେଖନ୍ତୁ, ଏଭଳି ଉକ୍ତିକୁ ସରକାର କୋଉଭଳି ଚାଲୁଛି ସାଧାରଣ ଜନତା ଜାଣିପାରିବେ। ଏ ସରକାରର ମାନେ ମୁଣ୍ଡବିହୀନ ସରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆଇନ ମନ୍ତ୍ରୀ ଏଭଳି ମନ୍ତବ୍ୟ ଦେବେ, ଆଠୁ ଭଳି ଦୁର୍ଭାଗ୍ୟ କଥା କିଛି ନାହିଁ। ଦେଖନ୍ତୁ, ଇଏ କଥା ସମଗ୍ର ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କୁ ଇଏ ଅତ୍ୟନ୍ତ ବ୍ୟଥିତ ଏବଂ ଦୁଃଖିତ କରିଛି। ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ମହଣ ମହଣ ସୁନା, ଲୀଳା, ରୂପା, ହୀରା ସବୁ ଗଚ୍ଛିତ ଥିଲାବେଳେ ଭିତର ରତ୍ନଭଣ୍ଡାରରେ ହାଇକୋର୍ଟର ଅର୍ଡରରେ ଖୋଲିବା ପାଇଁ ଯାଇଥିଲେ ଏବଂ କାହିଁକି ଖୋଲିଲେନି ସେ ଜାଣିଛନ୍ତି। କିନ୍ତୁ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଯେହେତୁ ବ୍ୟଥିତ ଦୁଃଖିତ କରିଛି ଏବଂ ସେଥିପାଇଁ ମଧ୍ୟ କମିଶନ ବସିଛି, ରଘୁବୀର ଦାସ କମିଶନ ସରକାର ବସେଇଛନ୍ତି କେବଳ ସ୍ପେସିଫିକ ରତ୍ନଭଣ୍ଡାର ଚାବି ଉପରେ। ତାହା ମଧ୍ୟ ଯେତେବେଳେ ଜନ ଅସନ୍ତୋଷ ହେଇଥିଲା ତାକୁ ଚାପି ଦେବା ପାଇଁ।
ତ ବଡ଼ ଆଶ୍ଚର୍ଯ୍ୟଜନକ ବୟାନ ଆସିଛି। ମନ୍ତ୍ରୀ କହୁଛନ୍ତି ଯେ ଚାବି ହଜିଛି କି ନାହିଁ ତାହା ଆମେ ଜାଣିନି। ମୁଁ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଇଏ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି କି ନାହିଁ?
ମୁଁ ତ ଭାବୁଛି ଯେ ମାନେ ସରକାର ଯଦି ଏଭଳି ଆଇନ ମନ୍ତ୍ରୀଙ୍କ ବୟାନ ଅର୍ଥ ରାଜ୍ୟ ସରକାରଙ୍କ ବୟାନ, ତେଣୁ ଇଏ ଯୋଉ କଣ୍ଟ୍ରୋଭର୍ସି ଲାଗି ରହିଥିଲା, ଯୋଉ ସନ୍ଦେହ ଲାଗି ରହିଥିଲା, ତାକୁ ଆହୁରି ଦୃଢୀଭୂତ କରିଛି, ସନ୍ଦେହକୁ ଆହୁରି ଦୃଢୀଭୂତ କରିଛି। ଆଇନ ମନ୍ତ୍ରୀଙ୍କ ଠାରୁ ଏଭଳି ଗୋଟେ ଉତ୍ତର ଆଶା ନ କରାଯାଇପାରେ। କାରଣ ବର୍ତ୍ତମାନ ଯେତେବେଳେ କୋର୍ଟରେ ବିଜେପି ୟାକୁ ନେଇକି ଅଦାଲତରେ ଗୋଟେ ପିଆଇଏଲ କଲାଣି, ଏବଂ ସବୁଠୁ ରହସ୍ୟଜନକ କଥା ଲାଗୁଛି ଯେ କାହିଁକି ବର୍ତ୍ତମାନ ସରକାର ହୁଅନ୍ତୁ ଆଉ ପୂର୍ବର କଂଗ୍ରେସ ସରକାର ହୁଅନ୍ତୁ, ଯାହା ପୂର୍ବତନ ଆଇନ ମନ୍ତ୍ରୀ କହିଛନ୍ତି ସେ ସମୟରେ ମଧ୍ୟ ଖୋଲାଗଲା ନାହିଁ। ସେତେବେଳେ ଆଇନ ମନ୍ତ୍ରୀ କହିଛନ୍ତି ଯେ ନରସିଂହ ମିଶ୍ର କହିଛନ୍ତି ସେ ଯେତେବେଳେ ଲ ମିନିଷ୍ଟର ଥିଲେ ସେ ଚେଷ୍ଟା କରିଥିଲେ ଖୋଲିବା ପାଇଁ, ତାଙ୍କ ଉପରେ ଚାପ ପଡିଲା। ଇଏ ମଧ୍ୟ ଗୋଟେ ଉଲ୍ଲେଖନୀୟ ଦିଗ, ଏ ସମ୍ପର୍କରେ ମଧ୍ୟ ତର୍ଜମା ହବା ଦରକାର। ନା କଂଗ୍ରେସ ସରକାର ବର୍ତ୍ତମାନ ଦୋଷାରୋପ କରୁଛନ୍ତି, କଂଗ୍ରେସର ନେତାମାନେ ଦୋଷାରୋପ କରୁଛନ୍ତି, କିନ୍ତୁ ସେଇ ସମୟରେ ସେମାନେ କଣ କରିଥିଲେ? ତେଣୁ ବର୍ତ୍ତମାନ ଆଶ୍ଚର୍ଯ୍ୟ ଲାଗୁଛି ଯେ ସରକାର ପରେ ସରକାର ପରିବର୍ତ୍ତନ ଯୋଉ ହଉଛି, ବର୍ତ୍ତମାନ କାହିଁକି ରତ୍ନଭଣ୍ଡାରକୁ କାହିଁକି ଗୋଟେ ରହସ୍ୟ ଘେରରେ ସବୁଦିନ ପାଇଁ ରଖି ଦିଆଯାଇଛି? 78ରେ ଯାହା ଜଣାପଡୁଛି ତଥ୍ୟରେ, 78ରେ ଶେଷ ଥର ପାଇଁ ଇନଭେଣ୍ଟୋରୀ ହେଇଥିଲା, ଖୋଲା ହେଇଥିଲା ଏବଂ ତାପରେ ହେଇନି। ଏବଂ ଯୋଉ କମିଟି ହେଇଥିଲା, କମିଟି ଦେଖିଲା ପରେ କମିଟି ଯୋଉ ମତ ଦେଇଛି, ଏକ୍ସପର୍ଟ କମିଟି ଯୋଉ ହେଇଥିଲା, ସେମାନେ ବାହାରୁ ଯେତିକି ନିରୀକ୍ଷଣ କରି ଯାହା ଦେଇଛନ୍ତି, ରତ୍ନଭଣ୍ଡାର ପରିସ୍ଥିତି ଭଲ ନାହିଁ। ନିକଟରେ ଗଜପତି ମଧ୍ୟ ସେଇ କଥା କହିଛନ୍ତି। ତେଣୁ ରତ୍ନଭଣ୍ଡାର ଭଲ ନାହିଁ ଅର୍ଥ ଏଇଟା ଶ୍ରୀମନ୍ଦିର ପାଇଁ ମଧ୍ୟ ଗୋଟେ ବିପଦ। ତେଣୁ ସେଇ ଦୃଷ୍ଟିରୁ ଆକୁ ଯଥେଷ୍ଟ ଗମ୍ଭୀରତାର ସହ ସରକାର ମଧ୍ୟ ଗ୍ରହଣ କରିବା ଦରକାର। ବର୍ତ୍ତମାନ ରଥଯାତ୍ରା ସମୟ ଥିଲା, ଠାକୁର ଯାଇଥିଲେ ଗୁଣ୍ଡିଚା ମନ୍ଦିରରେ ଥିଲେ, ଏଇ ସମୟଟା ମଧ୍ୟ ଗୋଟେ ଉପଯୁକ୍ତ ସମୟ ଥିଲା ରତ୍ନଭଣ୍ଡାରର ନିରୀକ୍ଷଣ କରିବା ପାଇଁ।
ସାରା ଜଗତ ଜାଣିଲା କିନ୍ତୁ ମନ୍ତ୍ରୀ ଜାଣିପାରିଲେନି ଚାବି ହଜିଲା ବୋଲି।
ସେଇଟା ଗୋଟେ ହାସ୍ୟାସ୍ପଦ ଲାଗୁଛି। ଜଣେ ଆଇନ ମନ୍ତ୍ରୀ ଯଦି ଏକଥା କହିବେ, ଯିଏ ଏଣ୍ଟାୟାର ସମୁଦାୟ ଘଟଣା ଉପରେ ଯାହାଙ୍କର ମାଷ୍ଟରୀ ରହିବା କଥା, ପୁରା ନଜର ରହିବା କଥା, ସେ ଯଦି ଏ ପ୍ରକାର ବୟାନ ରଖିବେ ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ହାସ୍ୟାସ୍ପଦ ସ୍ଥିତି ବୋଲି କୁହାଯାଇପାରେ। ଆଇନ ମନ୍ତ୍ରୀ ଯଦି ଜାଣିବାନି ଲାଟେଷ୍ଟ ଡେଭଲପମେଣ୍ଟ କଣ ଜଗନ୍ନାଥ ମନ୍ଦିରକୁ ନେଇ, ଚାବିକୁ ନେଇକି, ରତ୍ନଭଣ୍ଡାର ଚାବିକୁ ନେଇକି, ତାହେଲେ ଗୋଟେ ହାସ୍ୟାସ୍ପଦ ସ୍ଥିତି ସୃଷ୍ଟି ହେଇଛି ବୋଲି ଆମେ କହିବା, ଗୋଟେ ହାସ୍ୟାସ୍ପଦ ଘଟଣା। ତେଣୁ ଏ ବାବଦରେ ଯୋଉ ସିରିୟସନେସ୍ ରହିବା କଥା, କାହିଁକି ଯେତେବେଳେ ଗଜପତି କହୁଛନ୍ତି, ସମସ୍ତେ ଚାହୁଁଛନ୍ତି ଏବଂ ରତ୍ନଭଣ୍ଡାର ଖୋଲାଯାଉ, ଏ ରହସ୍ୟ ଉନ୍ମୋଚିତ ହଉ, କାହିଁକି ଏ ବାବଦରେ ସରକାର ପଛଘୁଞ୍ଚା ଦଉଛନ୍ତି? ଇଏ ବି ଗୋଟେ ବଡ ରହସ୍ୟ ଘରେ ରହିଯାଉଛି। ଏବଂ ସମସ୍ତ ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ପ୍ରେମୀ ସମସ୍ତଙ୍କର ଯୋଉ ଭାବାବେଗ, ସେ ମଧ୍ୟ ସେମାନଙ୍କ ସମସ୍ତଙ୍କର ନଜର ରତ୍ନଭଣ୍ଡାର କିଭଳି ଖୋଲାଯିବ। ସମସ୍ତେ ଚାହୁଁଛନ୍ତି ରତ୍ନଭଣ୍ଡାର ଖୋଲାଯାଉ ଏବଂ ମହାପ୍ରଭୁଙ୍କର ଯୋଉ ଗହଣା ରହିଛି। ଏବଂ ଆଜି ମୁଁ ସେବାୟତ ମାନଙ୍କର ରିଆକ୍ସନ ମଧ୍ୟ ଦେଖୁଥିଲି, ସେମାନେ ମଧ୍ୟ ଚାହୁଁଛନ୍ତି ଠାକୁରଙ୍କୁ କାହିଁକି ପୁରୁଣା ଆଭୂଷଣରେ ଭୂଷିତ କରାଯାଉଛି, ତାଙ୍କ ପାଇଁ କାହିଁକି ନୂଆ ଆଭୂଷଣ ତାଙ୍କର ଯୋଉ ଗଚ୍ଛିତ ଅଛି ତାକୁ କାହିଁକି ୟୁଜ କରାଯାଉନି? ଇଏ ମଧ୍ୟ ଗୋଟେ ପ୍ରଶ୍ନ। ନିଶ୍ଚିତ ଭାବରେ ସବୁ ଦୃଷ୍ଟିରୁ ଯଦି ଦେଖାଯାଏ, ଏ ରହସ୍ୟକୁ ସରକାର ଉନ୍ମୋଚିତ କରିବା ଦରକାର ଏବଂ ଇଏ ତା ଉପରୁ ପର୍ଦ୍ଦା ହଟିବା ଦରକାର। ଏବଂ ଆଇନ ମନ୍ତ୍ରୀ, ସବୁଠୁ ବଡ କଥା ହେଲା ଆମେ ଯୋଉ ବିଷୟରେ ଚର୍ଚ୍ଚା କରୁଛେ ଆଇନ ମନ୍ତ୍ରୀଙ୍କ ବୟାନକୁ ନେଇକି। ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ବିରୋଧୀ ଦଳ ପାଇଁ ହାତରେ ଆଉ ଗୋଟିଏ ଇସ୍ୟୁ ତିଆରି ହେଲା ଯେ ଆଇନ ମନ୍ତ୍ରୀ ଯଦି ଏବେ ବିବୃତ୍ତି ରଖିବେ, ନିଶ୍ଚିତ ଭାବରେ ଏଥିରେ ସରକାର ଗୋଟେ ହାସ୍ୟାସ୍ପଦ ସ୍ଥିତିକୁ ଚାଲିଯିବେ। ତାକୁ ନିଶ୍ଚିତ ଭାବରେ ବିରୋଧୀ ଧରିବେ ଏବଂ ପ୍ରତିକୂଳ ମନ୍ତବ୍ୟ ରଖିବେ। ତେଣୁ ଏ ଜଣାପଡୁଛି ଯେ ଆଇନ ମନ୍ତ୍ରୀ ମଧ୍ୟ ଏ ବାବଦରେ ସିରିୟସ ନୁହନ୍ତି ଏବଂ ଘଟଣାର ଠିକ ଅନୁଶୀଳନ ସେ ନିଜେ କରିନାହାନ୍ତି।
ଏ ଆଇନ ମନ୍ତ୍ରୀଙ୍କ ଅଜ୍ଞତା ବୋଲି କୁହାଯିବ ନା?
ନିଶ୍ଚିତ ଭାବରେ ଯଦି ସବିଶେଷ ତଥ୍ୟ ଆଇନ ମନ୍ତ୍ରୀ ନ ଜାଣିବେ ଏବଂ ସେ ଅପ୍ ଟୁ ଡେଟ୍ ତାଙ୍କ ପାଖେ ଯୋଉ ଅପଡେଟ୍ ଇନଫର୍ମେସନ ରହିବା କଥା ଯଦି ନ ରହିବ, ତାକୁ ଅଜ୍ଞତା ବୋଲି ହିଁ କୁହାଯିବ। ସେଥିରେ କଣ କହିବାର ଅଛି? ଆଇନ ମନ୍ତ୍ରୀ ତାଙ୍କଠୁ ଏକ୍ସପେକ୍ଟ କରାଯାଉଥିଲା ସେ କିଛି ନୂଆ ତଥ୍ୟ ଦେବେ ଏବଂ କଣ ଲାଟେଷ୍ଟ ଡେଭଲପମେଣ୍ଟ ଇଣ୍ଟେନସନ ଗଭର୍ଣ୍ଣମେଣ୍ଟ, ସରକାର କଣ କରିବାକୁ ଯାଉଛନ୍ତି, ତାଙ୍କ ବକ୍ତବ୍ୟରେ ସେ ତାର ଗୋଟେ ଝଲକ ରହିବା କଥା। କିନ୍ତୁ ସେ କଥା ତ ନାହିଁ। ଓଲଟି ଯୋଉ ବୟାନ ରଖିଛନ୍ତି ସେଟା ଆଉ ଗୋଟେ କଣ୍ଟ୍ରୋଭର୍ସି ସୃଷ୍ଟି କରୁଛି, ଆଉ ଗୋଟେ ବିଭ୍ରାନ୍ତି ସୃଷ୍ଟି କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଚାବି ହଜିଛି କି ନାହିଁ ଜାଣିନୁ, ଇଏ ଏକ ବିଭ୍ରାନ୍ତିକର ବୟାନ, ବର୍ତ୍ତମାନ ଅଜବ ବୟାନ, ବଡ଼ ଆଶ୍ଚର୍ଯ୍ୟକର ବୟାନ ବା ଦୁର୍ଭାଗ୍ୟଜନକ ବୟାନ। ବର୍ତ୍ତମାନ ଜଗନ୍ନାଥ ସାରକା ଯିଏକି ଆଇନ ମନ୍ତ୍ରୀ ରାଜ୍ୟରେ ରହିଛନ୍ତି, ସେ ଚାବି ହଜିଛି କି ନାହିଁ ତାହା ଜାଣୁନାହାନ୍ତି। ଅର୍ଥାତ୍ ତାଙ୍କର ଜଗନ୍ନାଥ ଟେମ୍ପଲ ବା ଶ୍ରୀମନ୍ଦିର କେମିତି ଚାଲିଛି, କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି, ସେ ବାବଦରେ ତାଙ୍କର ନଲେଜ ବା ତାଙ୍କର ଜ୍ଞାନ ଏଥିରେ କ'ଣ ରହିଛି ସେ ବାବଦରେ ତାହା ସ୍ପଷ୍ଟ ଜଣାପଡ଼ୁଛି। ଚାବି ହଜିଛି କି ନାହିଁ ତାହା ଜାଣିନୁ, ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେବେ ସରକାର ତର୍ଜମା କରି ପଦକ୍ଷେପ ନେବେ, ଏଭଳି ବୟାନ ଦେଇଛନ୍ତି ରାଜ୍ୟର ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା।